ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋର ତ ରୋଷେଇ ଚାଲିଛି, କାହିଁକିନା ଆମ ଇଣ୍ଡକ୍ସନଟା ଖରାପ ହେଇଯାଇଛି, ତ ଭାତ ବସେଇନି, ଖାଲି ତରକାରୀ କରୁଛି। ଦେଖନ୍ତୁ, ଛତୁ କଷା ହେଉଛି। ଦେଖିଲେ, ଛତୁ କଷା କରୁଛି। ଛତୁ କଷା କରିସାରିଲା ପରେ ଚୁଲି ଲଗେଇବି, କାହିଁକିନା ଏପଟେ ଚୁଲି ଲଗେଇକି ଏପଟେ କରିପାରିବିନି, କାହିଁକିନା ସୋମ ଆସିବା ଟାଇମ୍ ହେଇଯିବ ଏଇନେ। ତ ସ୍କୁଲ ଯାଇଛି ସେ। ଦେଖନ୍ତୁ, ମୋ ଆଖି ଦେଖନ୍ତୁ, ମୋତେ ଏତେ ନିଦ ବୋଲି, ମାନେ ପ୍ରବଳ ନିଦ। ମାନେ ମେଡ଼ିସିନ ମୁଁ ଖାଉଛି, ମେଡ଼ିସିନ ଖାଇ ମାନେ ଖାଇଲେ, ମାନେ ସକାଳୁ ଖାଇଦେଲା ମାନେ ମୋ ଆଖି ଖାଲି ମାଡ଼ି ମାଡ଼ି ହେଇ ପଡ଼ୁଛି, ମାନେ ନିଦ ଯେ ପ୍ରବଳ। ଆଉ ଆପଣମାନେ ତ ସବୁ ରୋଷେଇବାସ ସରିବନି କି ଯାହା ଅଧା ଅଧି ହେବନି। ମୋର ତ ଏମିତି ଚାଲିଛି। ଜାଳ ଫାଳ ଥୋଇଛି ଆଣିକି, ଚୁଲି ଲଗେଇବି। ଚୁଲି ମୁଁ ଲଗେଇନି, ଛତୁ କଷା କରୁଛି। ଛତୁ କଷା କରିଦେବି। ତ ଶାଗ ଭାଇନା ଆଣିଛନ୍ତି, ଶାଗ ଭାଜିବି। ମୋ ଆଖି ଖାଲି ଘୋରି ହେଇ ପଡ଼ୁଛି। ଛତୁ କଷା ହେଇଗଲା ମୋର ରେଡ଼ି, ଦେଖନ୍ତୁ। କାହିଁକିନା ଶ୍ରାବଣ ମାସରେ ଆମେ କିଛି ଆଇଁଷ ଖାଉନୁ, କେବଳ ଛତୁ ଖାଉଛୁ, ଆଉ କିଛି ନାହିଁ। ଛତୁ କଷା ଟିକେ ପାଣି ଦେଇ ଦେଇକି ଘୋରେଇ ଦେବା। ତ ନିଦ ମାନେ ମୋତେ ପ୍ରବଳ ଲାଗୁଛି, କିନ୍ତୁ ମାନେ ଏତେ ସିଲେଇ ଅଛି ଯେ ମୁଁ ଶୋଇ ବି ପାରୁନି, ମାନେ ପ୍ରବଳ ସିଲେଇ ଅଛି। ଆଜି ଯାହାହେଲେ ବି ଗୋଟେ ବ୍ଲାଉଜ ସାରିବି, କାହିଁକିନା ଟାଇମ୍ ହେଉନି। ଛିଙ୍କ ହେଉଛି ପ୍ରବଳ। ଆଉ ତ ସକାଳେ ମୁଁ ଖାଇଥିଲି ଗୋଟେ ସେଉ ଆଉ ଚାହା ବିସ୍କେଟ୍, ଆଉ ହେଉଛି ଆଉ କ'ଣ ଖାଇଥିଲି, ହଁ, ମୁଢ଼ି, ମିକ୍ସଚର, ପିଆଜ ତାକୁ ଗୋଳେଇକି ଖାଇଥିଲି। ହଁ, ତାପରେ ଶାଗ ଦୁଇଟା କାଟିବି, ଶାଗ କାଟିକିରି ଥୋଇଦେବି, ତାପରେ ଚୁଲି ଲଗେଇବି। ଭାତ ସେପଟେ ହେଉଥିବ, ତ ଶାଗ ଭାଜିବି। ଏପଟେ ତରକାରୀ ବସେଇଦେଲି। ଆଉ ଦେଖନ୍ତୁ, ଶାଗ ଆସିଛି ହେରି, କୋଶଳା ଶାଗ। ତ ସଜନା ଭାବୁଥିଲି ସଜନା ଶାଗ ପାରିକି ଭାଜିବି ବୋଲି, କିନ୍ତୁ ଭାଇନା ଘିତି ଆଇଛନ୍ତି କୋଶଳା ଶାଗ। ଆଉ ସୋମ ଆମର କହୁଥିଲା, ମାମା ମୋତେ ବଡ଼ି ତରକାରୀ କରିବୁ, କାରଣ କାଲି କରିଥିଲି ବଡ଼ି ବୋଲି ଆଜି ଆଉ କଲିନି। ତାର ବଡ଼ି ହେଲା ଭାରି ପ୍ରିୟ। ଆଉ ମାନେ ପେଟଟା ମୋର ଏତେ ଗରମ ହେଇଯାଇଛି, ଖାଲି ନିଦ ମାଡ଼ୁଛି। ସୋମ ମୋର ଥୋଇକି ଯାଇଛି ମାମା, ଆଉ ମୁଁ ଥୋଇକି ଯାଇଛି। ଆଉ ଏଇଟା କ'ଣ ଏଇଟା ମ୍ୟାଙ୍ଗୋଟା କ'ଣ ମାନେ ଜଲଜିରା ଭଳିଆ, ତୁ ଖାଇବୁ? ମୋତେ ଏରା କିଛି ଭଲ ଲାଗେନି। ତଥାପି ସୋମଟା ଥୋଇଛି, ଗୋଟେ ଖାଇଦେବା। ମାମା ପାଇଁ ଥୋଇଲେ ଖାଇଲାନି। ତ ଖରା ତ ହେଉଛି ମାନେ ପ୍ରବଳ, ମାନେ ଶ୍ରାବଣ ମାସ କେହି କହିବେନି ମାନେ ଶ୍ରାବଣ ମାସ ବୋଲି ଏତେ ଖରା ହେଉଛି। ଦେଖୁ, ତା ଦେହରୁ କ'ଣ ବାହାରୁଛି ହାଜମଲା ଟାଇପ୍ର। ଏତେ ଖରା ହେଉଛି ମାନେ ପ୍ରବଳ। ଶ୍ରାବଣ ମାସରେ ବର୍ଷା ହେବା କଥା, କିନ୍ତୁ ଖରା ଯେ ପ୍ରବଳ, ମାନେ ଦାଣ୍ଡକୁ ବି ଅନେଇ ହେଉନି। ସହଜ ମୁଁ ମେଡ଼ିସିନ ଖାଇକି ମୋ ଆଖି ଖାଲି ଘୋରେଇ ହେଇ ପଡ଼ୁଛି, ମାନେ ଖାଲି ନିଦ, ଖାଲି ଖଟ ଡାକୁଛି ମୋତେ, ଆଉ ନହେଲେ କିଛି ନାହିଁ। ଆଖି ମୋର କଳା ଦେଖାଯାଉଛି ନିଦ ମାଇଲେ। ଆଉ ମୋର ରୋଷେଇ ତ ହେଲା ଏତିକି, ଖାଲି ଛତୁ ତରକାରୀ ହେବ, ଶାଗ ଭଜା ହେବ, ବାସ୍ ସେତିକି। ଖାଲି ଆଳୁ ଦୁଇଟା ଭାତରେ ପଡ଼ିବ, ଭାଇନା ଘିଅ ପକେଇକି ଖାଇବେ। ତାଙ୍କର ଟିକେ ଆଳୁ ଭର୍ତ୍ତା ନହେଲେ ଆଳୁ ଚକଟା ହଉ ଟିକେ ହେଲେ ତାଙ୍କୁ ଭଲ। ମୋର ଯାଉଛି ଗୋଟେ ପଇଡ଼ ପିଇଦେବି, କାହିଁକିନା ଭାଇନା ଥୋଇଛନ୍ତି ଫ୍ରିଜରେ, ଆଉ ଗୋଟେ ରଗିବେ, ନ ଖାଇଲେ ରଗିବେ, କହିବେ ପଇଡ଼ ଆଣିଲେ ତ ଖାଇଲୁନି। ପଇଡ଼ ଟିକେ ହାଣିକିରି ଖାଇଦେବା। ତାପରେ ଦେଖିବା କ'ଣ ହେଉଛି। ମାନେ ଟୋଟାଲି କାମ କରିବା ମୋର ଟୋଟାଲି ଇଚ୍ଛା ନାହିଁ, ମାନେ ଖାଲି ମେଡ଼ିସିନ ଖାଇଦେଲା ମାନେ ଖାଲି ମାନେ ମୁଣ୍ଡ କ'ଣ ହେଲା ଭଳିଆ। ଦେଖନ୍ତୁ ଟିକେ I ଆଲା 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 ସବୁ ଗଳି ପଡ଼ିଲା। ମୋତେ ଟୋଟାଲି ହାଣି ଆସେନି, ଭାଇନା ହାଣି ଦିଅନ୍ତି, କିନ୍ତୁ ତ ନାହାନ୍ତି। ବଡ଼ କଣା ହେଇଗଲା, ଗୋଟେ ଗୀତି ଆସେ ଏଇଟା। ଦେଖନ୍ତୁ, ପଇଡ଼ ପାଣି ଗୋଟେ ଜାଗାକୁ ଅଜାଡ଼ି ଦେଲି, ତ ପଇଡ଼ ପାଣି ଟିକେ ପିଇଦେବା।
ମାନେ ଫ୍ରିଜ୍ ଥିଲା, ପୁରା ଥଣ୍ଡା ହେଇଯାଇଛି। ଖରା ବୋଲି ମାନେ ପ୍ରବଳ ଖରାକୁ ବି ପଇଡ଼ ପାଣି ହେଲା ଠିକ୍, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଭଲ ଲାଗୁଛି, ଟିକେ ଏନର୍ଜି ଆସିଯାଉଛି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ମାନେ ବର୍ଷା ଦିନ ଏମିତି ଖରା ହୁଏ ମୁଁ ଖାଲି ଦେଖିନଥିଲି। ମାନେ ଶ୍ରାବଣ ମାସ ଟୋଟାଲି ବର୍ଷା ନାହିଁ। ଦେଖନ୍ତୁ, ଆମର ସବୁ ପଣସ ଯାଇ ଯାଇ ଯୋଡ଼ିଏ ପଣସ ଅଛି, ଦେଖିପାରୁଥିବେ, ଯୋଡ଼ାଏ ପଣସ ଅଛି। ଆଉ ସବୁ ପଣସ ମାନେ ଏମିତି କାହାକୁ ସବୁ ଦିଆ ହେଇଗଲା। ଆଉ ପଟରେ ନାଳି ନାହିଁ ବୋଧେ, ଭାଇନା ଥିଲେ ହାଣି ଦେଇଥାନ୍ତେ, ମୋତେ ତ ହାଣି ଆସିବନି। ଫୋପାଡ଼ି ଦେବା, ଥାଉ ନାଳି ଥାଉ, ଟିକେ ଟିକେ ଥିବ, କାହିଁକିନା ବେଶୀ ବେଶୀ ନାଳି ବି ନଥିବ। ଖରା ବୋଲି ପ୍ରବଳ ଜୋରେ ଖରା ହେଉଛି। ଦେଖନ୍ତୁ ଆପଣମାନେ କେତେ ଜୋରେ ଖରା। ହଉ, ମୋ ତରକାରୀ କ'ଣ ହେଲା ଟିକେ ଦେଖିଦେବା, ତାପରେ ମୁଁ ରୋଷେଇ କରିବି। ତାପରେ ମୋର ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଥିଲି, ସେଇଟା ବି ତିଆରି କରିବି। ଦେଖନ୍ତୁ, ମାନେ ଗୁଡ଼ାଏ ଗୁଡ଼ାଏ କାମ ରହିଲେ ମାନେ ତିଆରି କରିବା ପାଇଁକା। ହଁ, ପ୍ରବଳ କାମ ରହିଲେ ତିଆରି କରିବା, ମାନେ ସମୟ ହେଉନି ତ। ଆଉ ଆଜି ହେଲା, ଆଜି ଯେମିତି ହେଲେ ଗୋଟେ ବ୍ଲାଉଜ ସାରିଦେବି, ଆଉ ତାପରେ ଗୋଟେ କାଟିକି ଥୋଇଦେବି, ଏମିତି। ଆଉ ଭାଇନା ଆଣିଥିଲେ ମାନେ ଆମ ଏପଟୁ ଗୋପୁର କେଳି, ମୁଁ ଯୋଡ଼େ ଖାଇ ଦେଇଥିଲି, ଆହୁରି ଗୋଟେ ଥୋଇ ଦେଖୁଛି, ଏଇ ଗୋଟା ଖାଇପାରିଲାନି। ମିଠା ଲାଗୁଛି ମୋତେ, ମିଠା ଜିନିଷ କିଛି ଭଲ ଲାଗେନି। ମୋତେ ଯେତେ ଆପଣମାନଙ୍କୁ କହିଥିଲି, ମୋତେ ଯେତେ ତେଲ ଜିନିଷ ସେତେ ଭଲ, ମିଠା ଜିନିଷ ଟୋଟାଲି ଭଲ ଲାଗେନି। ମାନେ ମୋତେ ଖାଲି ଖଟ ଡାକୁଛି, ଇଚ୍ଛା ହେଉଛି ଶୋଇପଡ଼ିବାକୁ, ମାନେ ସେଇଟା କ'ଣ କରନ୍ତା ରୋଷେଇ ବସେଇ ମୁଁ ଶୋଇପଡ଼ନ୍ତି। ମାନେ ଦେହଟା ମୋର ଭଲ ନାହିଁ, ତ ସେଥିପାଇଁ କମଜୋରି କମଜୋରି ଲାଗୁଛି। ମାନେ ଦେଖନ୍ତୁ, ମୋ ଆଖିରୁ ବି ଆପଣମାନେ ଜାଣିପାରୁଥିବେ, ମୋ ଆଖି ଖାଲି ଘୋରେଇ ହେଇ ହେଇ ପଡ଼ୁଛି। ମେଡ଼ିସିନ ଖାଇଦେଇଛି ତ ଆଖି ଖାଲି ଘୋରେଇ ହେଇ ପଡ଼ୁଛି। ଏଇଟା କ'ଣ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଗେସ୍ କରନ୍ତୁ ଏ କ'ଣ। ମାନେ ଇଏ ହେଲା କେଳି, ତ ମିଠା ଦିଆହେଇଛି ଏଥିରେ, କହନ୍ତି କେଳି ବୋଲି, ମାନେ ଗୁଲୁଗୁଲା ଟାଇପ୍ର, କିନ୍ତୁ ଛଣା ହେଇଯାଇଛି, ଶିରାରେ ପଡ଼ିଯାଇଛି। ଅବଶ୍ୟ ଭଲ ଲାଗେ। କାଲି ମୁଁ ଯୋଡ଼େ ଖାଇ ଦେଇଥିଲି, ତ ଇଚ୍ଛା ନାହିଁ ଖାଇବା ପାଇଁକା। ମୁଁ ଯଦି ନ ଖାଇବି କେହି ଖାଇବେନି, ସେମିତି ଫୋପଡ଼ା ହବ, କାରଣ ସୋମ ଖାଇବନି, ଭାଇନା ଆଣିଛନ୍ତି ମାନେ ସେ ଖାଇବେନି, କହିବେ ମୁଁ ଖାଇକି ଆସି ଖାଇବିନି, ଯାହା ମୁଁ ଖାଇବି ନହେଲେ ଫୋପଡ଼ା। ପ୍ଲିଜ୍ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ମାନେ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ତ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ନହେଲେ ମନ ଭାରି ଦୁଃଖ ହେବ। ଆଉ ଖାଇବିନି ସେତିକି, ଚୁଆ ଲାଗୁନି, ଖଣ୍ଡେ ପଛରେ ଖାଇବି। ଏତେ ମିଠା ଜିନିଷ ଭଲ ଲାଗେନି, କାହିଁକିନା ପଇଡ଼ ପାଣି ପିଇଛି ସେଥିପାଇଁକା ମୋତେ। ତାହେଲେ ଦେଖିବା ମୋ ତରକାରୀ କେଉଁ ଯାଏଁ ଗଲା। ଦେଖନ୍ତୁ, ତରକାରୀ ମୋର ହବା ଉପରେ ହେଇଗଲାଣି। ତରକାରୀ ସରିଲେ ଚୁଲି ଲଗେଇବି ସେପଟେ। ଚୁଲି ଲଗେଇବା ମୋତେ ଭାରି କଷ୍ଟ। ଦେଖନ୍ତୁ, ଆପଣମାନେ ଦେଖାଉଛି ଏଇଟା କ'ଣ, ଆପଣମାନେ ଦେଖିପାରୁଥିବେ ପାଉଁଜି। ତ ଭାଇନାକୁ କହିଥିଲି ମୋ ପାଇଁ ପାଉଁଜି ଆଣିବ ତ ଡେଲି ୟୁଜ୍ କରିବାକୁ। ଭାଇନା ଆଣିଛନ୍ତି, କିନ୍ତୁ ତାର ଗୋଟେ ଗୋଡ଼ଟା ଟିକେ ଭଙ୍ଗା ଅଛି, ମୁଁ ଛିଡ଼ିଯିବ ନା କିଛି ହେବନି, ସେ ଟିକେ ନଉ ଲାଗିଛି, ସେମିତି ପଡ଼ିଥିବ। ଦେଖନ୍ତୁ, ଆପଣମାନଙ୍କୁ କାହାକୁ ଭଲ ଲାଗୁଛି ମୋତେ କହିବେ, ରଖିବି କି ଫେରେଇବି। ଦେଖନ୍ତୁ, ଭଲ ଲାଗୁଛି ଯଦି ମୋତେ କମେଣ୍ଟରେ ଜଣେଇବେ, ମୁଁ ରଖିବି। ନ ଭଲ ଲାଗିଲେ ବି ଜଣେଇବେ, ମୁଁ ଫେରେଇ ଦେବି। କାହିଁକିନା 3 ଦିନ ହେଇଗଲାଣି ଆସିବା ତ ଭାଇନା ରଖୁଛନ୍ତି ତ 3 ଦିନ ହେଲେ ଏଇ ପିନ୍ଧେ ହେଇଛି। ଏ ଗୋଡ଼ ଟିକିଏ ମାନେ ଟିକେ ନୁକି ଲାଗିଛି, ତ ସେଥିପାଇଁକା ମୁଁ କହିଲି ଫେରେଇ ଦେବ ନା ନା ତୁ ପିନ୍ଧେ। ତ ହବ ଯଦି ଆଜି ଯଦି ବଜାର ଯିବି ତ ଫେରେଇବି, ନହେଲେ ସେଇଆକୁ ପିନ୍ଧିବି। ଦେଖନ୍ତୁ, ମୋର ଏବେ ଚୁଲି ଜଳିଲା, ଦେଖିପାରୁଥିବେ। ଚୁଲି ମୁଁ ଏବେ ଲଗେଇଲି, ମାନେ କିରୋସିନି ନାହିଁ। ମାନେ ଭାଇନା ସବୁବେଳେ କିରୋସିନି ରଖନ୍ତି, ତ ସେ ନେଇଯାଇନ୍ତି ଗାଡ଼ି ପକେଇବାକୁ। ମୁଁ ମୋବିଲି ପକେଇକି ଚୁଲି ଲଗାଉଛି, ଚଳିବ କି ନାହିଁ କେଜାଣି। ମାନେ ମୋବିଲ ଢାଳିଦେଲି। ଯାହାହେଲେ ତ ଚୁଲି ଲାଗିବା ଦରକାର ନା, ମୋତେ ଚୁଲି ଲଗେଇ ଆସେନି। ଦେଖ, ତଥାପି ଚୁଲି ଜଳିଲା। ଟିକେ ଜଳିଯାଉ ପ୍ରଭୁ ଠାକୁର, ଲିଭିଗଲା ମାନେ ମୁଁ ଫୁଙ୍କି ଫୁଙ୍କି ପୁରା ଅକୁତ ହେଇଛି। ତ ହଉ, ମୁଁ ଭାତ ହାଣ୍ଡି ଖାଲି କରିକି ବସେଇ ଦିଏ। ଓ ପ୍ରଭୁ, ଫାଇନାଲି ଆମ ଚୁଲି ଜଳିଲା ଦୁଦୁରୁ ହେଇକିରି। ଭାତ ବି ବସେଇଦେଲି, ମୋର କାମ ଶେଷ। ଖାଲି ଶାଗଟା ବାଛିକି ଭାଜିବି, ତ ତାକୁ ଗ୍ୟାସରେ ଭାଜିବି। ଖାଲି ଭାତଟା ମୋର ହେଇଯାଉ ଚୁଲିରେ, କାହିଁକିନା ମୋ ଜାଳ ହେଲା ହେଇଛି। ଦେଖନ୍ତୁ, ଏତିକି ଅଛି, ମାନେ ଆହୁରି ଜାଳ ଅଛି। ଦେଖନ୍ତୁ, ମୁଁ କଟୁରୀ ଏଇନେ ଫାଳୁଥିଲି, କାରଣ ମୋତେ ଫାଳି ହିଁ ଆସୁନି। ଭାଇନାକୁ ଆଜି କହିପାରିଲିନି ଫାଳିବା ପାଇଁକା, ମୋତେ ଫାଳି ଆସୁନି। ତ ସେଥିପାଇଁ ଏଇ 2 ଖଣ୍ଡ ଜାଳରେ ଧର ମୁଁ ରୋଷେଇ କରିବି। ଦେଖିପାରୁଥିବେ ଥୋଇଛି। ହଉ, ଏବେ ବାସନ ହୋଇ ପଡ଼ିଛି, ମାଜିଦେବି। ଦେଖନ୍ତୁ, ଗୋଟେ ଚା ଖିଆ ବାସନ ସବୁ ପଡ଼ିଛି, ମାନେ ଚାହା ଖାଇଥିଲି ତ ବାସନ ପଡ଼ିଛି। ଆଉ ତ ଖାଲି ରହିଲା ମାଜିଦେବି, ବାସ୍ ସେତିକି। ଆଉ ଯାହା ଶାଗ କାଟିବି। ଆଉ ସବୁ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଗକୁ ଆହୁରି ଭଲ ଭଲ ମାନେ ଖୁସି ଖବର ବି ଆପଣମାନଙ୍କୁ ଜଣେଇବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଢେର ସାରା ଖୁସି ଆଗକୁ ଦେବି। ଆଉ ତ ଏବେ ଆଉ କ'ଣ କହିବି? ଆପଣମାନେ ଯାହା କମେଣ୍ଟରେ ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦିଅନ୍ତି। ଆପଣମାନେ ତ ଜଣାଉନାହାନ୍ତି, ମୁଁ କ'ଣ ବା ରିପ୍ଲାଏ ଦେବି? ହଉ, ଚାଲନ୍ତୁ ଯିବା, ଗୋଟେ ଚାଉଳିଆ ଖାଇଦେବା, ତ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ତ ମୁଁ ରୋଷେଇବାସରେ ଲାଗିଯିବି, କାହିଁକିନା ସୋମ ଆସିଯିବ ଶୀଘ୍ର, ଟାଇମ୍ ହେଇଗଲାଣି। ତାପରେ ବି ମୋର ସିଲେଇ ବି ଗୁଡ଼ାଏ ଅଛି। କେମିତି ରୋଷେଇ ସାରିଲେ, ପୁଅକୁ ଖୁଆଇକି ଶୋଇଦେଲେ ତାପରେ ମୋର ସିଲେଇ କାମ ଆରମ୍ଭ ହୋଇଯିବ, ନହେଲେ ମୋତେ ଟାଇମ୍ ହେଉନି। ଚାଉଳିଆ ମାନେ ଯେତେ ଗଛରେ ପାଚୁଛି ସବୁ ଆସିକି ଛିଡ଼େଇକି ଖାଇଦେବୁ। ଯିଏ ସିଲେଇ କରିବାକୁ ଆସିଲା ସେ ଖାଇଲା, ଛୁଆ ବି ଅଛନ୍ତି ଆସିକି ଖାଉଛନ୍ତି। ଆଉ ଚାଉଳିଆ ଆଉ କାହିଁ ସବୁ ସେତିକି ହେଲେ ପାଚିଗଲା। ଯେତେବେଳେ ବର୍ଷା ହେଲା ସେତିକି ସବୁ ଚାଉଳିଆ ପାଚିଗଲା। ଆଉ ହେଇନି ବେଶୀ ଆଉ ପାଚୁନି, ମାନେ ଗୋଟେ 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 ପାଚୁଛି। ମାନେ ଏଇଟା ଆମର 12 ମାସ ହେଲା, ମାନେ ଡେଲି ମାନେ ସବୁବେଳେ ଚାଉଳିଆ, ମାନେ ଚାଉଳିଆ ସରିନଥିବ କିନ୍ତୁ ଫୁଲ ହେଇଯାଇଥିବ। ମାନେ ଚାଉଳିଆ ସରିଲା ଆସିବୁ ସେ କଷି ଧରି ପକେଇବ, ମାନେ 12 ମାସ ଚାଉଳିଆ। ଦେଖନ୍ତୁ, ବଢ଼ିଆ ମିଠା, ମଞ୍ଜି ଟିକେ ଟାଣ। ଆପଣମାନେ କିଏ ଚାଉଳିଆ ଖାଇବା କଥା ଆସ ଆମ ଗଛରୁ ଚାଉଳିଆ ଖାଇବ। ଓହୋ, ନା ଖରା ଟୋଟାଲି ବାହାରକୁ ଯିବାକୁ ଇଚ୍ଛା ନାହିଁ। କାହାର ଏମିତି ଚାଉଳିଆ ଲାଲ ଲାଲ ଚାଉଳିଆ ଅଛି ମୋତେ କମେଣ୍ଟରେ ଜଣେଇବେ। ମୁଁ ଏବେ ରଖୁଛି, ବାଏ। କ'ଣ ଆମର କାମ ପଡ଼ିଲାନି ଗୁଡ଼ାଏ, ତ କରିବି ଯାଉଛି।